ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଯଦି ଅନୁମତି ଦିଅନ୍ତି, ତାହେଲେ ମୁଁ ଏବେ ଶ୍ରୀଲକ୍ଷ୍ମୀଙ୍କୁ ମାନସରୋବରକୁ ପ୍ରେରଣ କରିବାକୁ ଚାହିଁବି।
ଅବଶ୍ୟ ଦେବାଧିଦେବ। ବିବାହ ପୂର୍ବରୁ ମାନସରୋବରର ପବିତ୍ର ଜଳରେ ସ୍ନାନ କଲେ ଶ୍ରୀ ଲକ୍ଷ୍ମୀଙ୍କର ସବୁ ପ୍ରକାର ମଙ୍ଗଳ ହେବ। କିନ୍ତୁ ହେ ଦେବାଧିଦେବ, କୌଣସି ବି ପରିସ୍ଥିତିରେ ବିବାହ ପୂର୍ବରୁ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ହରିଙ୍କର ସାକ୍ଷାତ ହେବା ଠିକ୍ ହବନି। ମୁଁ ଗଣନାରୁ ଜାଣିପାରିଛି, ଏବେ ସେମାନଙ୍କର ସାକ୍ଷାତ ହେଲେ ବିବାହ ପରେ ସେମାନଙ୍କର ବିଚ୍ଛେଦର ସମ୍ଭାବନା ରହିଛି।
କିନ୍ତୁ ମୁଁ ତ ସଖା ନାରାୟଣଙ୍କୁ ମାନସରୋବରରେ ଅପେକ୍ଷା କରିବା ପାଇଁ କହି ଆସିଛି। ଏବେ ଉପାୟ?
ହେ ମହେଶ୍ୱର, ମୁଁ ବିବାହର ଆୟୋଜନ କରୁଛି। ଶ୍ରୀ ବିଷ୍ଣୁଙ୍କୁ ପ୍ରସ୍ତୁତ ରହିବାକୁ କହିବେ।
ଶ୍ରୀ, କୋଉଠି ତୁମେ? ମତେ କ'ଣ ତୁମେ ସାକ୍ଷାତ କରିବାକୁ ଚାହୁଁନ? ତୁମ ଭକ୍ତିର ନିଦର୍ଶନ ପ୍ରେରଣ କଲ ଶ୍ରୀ। ତୁମର ଅଭିମାନ କ'ଣ କିଞ୍ଚିତ କମିଛି ଶ୍ରୀ?
ଆଡ଼ମ୍ବର, ରାଜସୁଖ, ଜାଗତିକ ବସ୍ତୁ, ଏସବୁ ହେଉଛି କେବଳ ମାୟା। କର୍ମ ହିଁ ଏ ଜଗତର ମୂଳ ମନ୍ତ୍ର, ସାର କଥା। ମୁଁ ଚାହେଁ ତୁମେ ପ୍ରତ୍ୟେକ ଦିନ ସାଂଖ୍ୟ ଦର୍ଶନ ପାଠ କରି, ମାନସରୋବର ପୁଣ୍ୟ ଜଳରାଶିରେ ସ୍ନାନ କରି ନାରାୟଣ ମନ୍ତ୍ର ଜପ କରିବ। ତାହା କଲେ ତୁମେ ବ୍ରହ୍ମଜ୍ଞାନ ଲାଭ କରିପାରିବ।
ଜରତି କହିଲା ଏ ମୁନି କୁଆଡ଼େ ମୋ ପାଇଁ ପ୍ରାସାଦ ତିଆରି କରିଦେବେ। କିନ୍ତୁ ଏ ମୁନିଙ୍କୁ ବଶ କରିବା ତ ସହଜ କଥା ମନେ ହେଉନି।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁଠାରୁ ନିସ୍ତାର ପାଇବାକୁ ହେବ ବ୍ରତ ପାଳନ କରି। ତୁମେ ଦୁର୍ଭାଗ୍ୟର ଦେବୀ। ତୁମେ ମୋର ସହଧର୍ମିଣୀ ହେବା ପୂର୍ବରୁ ସମସ୍ତ ଦୁର୍ଭାଗ୍ୟକୁ ପରିତ୍ୟାଗ କରିବାକୁ ହେବ।
ଯେପରି ଭାବେ ବି ହଉ, ଏ ମୁନିଙ୍କ କଥା ଅନୁସାରେ ଚଳି ୟାଙ୍କୁ ବଶ କରିବାକୁ ହିଁ ହବ। ଯଦି ୟାଙ୍କୁ ମୁଁ ଥରେ ବଶ କରିଦିଏ, ତାହେଲେ ମୁଁ ସତରେ ହିଁ ତ୍ରିଲୋକ ଉପରେ ଆଧିପତ୍ୟ ବିସ୍ତାର କରିପାରିବି। ୟା ବ୍ୟତୀତ ଅନ୍ୟ କୌଣସି ପଥ ନାହିଁ ମୋର।
ଦେବୀ, ତୁମେ ବ୍ରତ ଗ୍ରହଣ ନିମନ୍ତେ ପ୍ରସ୍ତୁତ ତ? ଉତ୍ତମ। ତୁମର ହସ୍ତ ଅଗ୍ନିକୁଣ୍ଡ ଉପରକୁ ପ୍ରସାରିତ କର।
ସେପଟେ ନିଶ୍ଚୟ ଏତେବେଳକୁ ଶ୍ରୀଲକ୍ଷ୍ମୀଙ୍କ ବିବାହର ଆୟୋଜନ ଆରମ୍ଭ କରିଦେଇଥିବେ ଦେବଗଣ। ମୋତେ ଏବେ ଅତ୍ୟନ୍ତ ବୁଦ୍ଧିର ସହ ଅଗ୍ରସର ହେବାକୁ ପଡ଼ିବ।
ଏବେଠାରୁ ତୁମର ବ୍ରତ ପାଳନ କାର୍ଯ୍ୟ ଆରମ୍ଭ ହେଲା ଦେବୀ। ସର୍ବଦା ସତ୍ ଚିନ୍ତା କରିବା ପାଇଁ ଚେଷ୍ଟା କର।
ସଖା, ଶ୍ରୀଲକ୍ଷ୍ମୀଙ୍କ ସମ୍ମତିର ନିଦର୍ଶନ ନେଇ କନ୍ୟାପକ୍ଷ ବାହାରି ଆସିଲେଣି ବ୍ରହ୍ମଲୋକର ଉଦ୍ଦେଶ୍ୟରେ। ନିମନ୍ତ୍ରଣ ପତ୍ରର କାର୍ଯ୍ୟକ୍ରମରେ ଆପଣଙ୍କ ତରଫରୁ କୋଉ ନିଦର୍ଶନ ନେଇକି ଯିବି ମୁଁ?
ଆପଣଙ୍କର ଯାହା ଉପଯୁକ୍ତ ମନେ ହେଉଛି ତାକୁ ହିଁ ବହନ କରନ୍ତୁ।
ଇଏ କି କଥା? ବିବାହ କରିବେ ଆପଣ, ସୁତରାଂ ବିବାହର ସମ୍ମତି ଆପଣଙ୍କୁ ହିଁ ଦେବାକୁ ହବ।
ଇଏ କି କଥା ସଖା ମହେଶ୍ୱର? ଆପଣ ଆଉ ମୁଁ କଣ ଭିନ୍ନ କେହି?
ତାହା ନୁହେଁ, ତଥାପି ଏ କ୍ଷେତ୍ରରେ।
ସଖା, ଆମର ହୃଦୟ ଅଭିନ୍ନ। ଆପଣଙ୍କ ହୃଦୟରେ ମୁଁ ବାସ କରେ, ଆଉ ମୋ ହୃଦୟରେ ଆପଣ।
ତାହା ଅବଶ୍ୟ ଠିକ୍।
ତାହେଲେ ଗୋଟିଏ ଆତ୍ମା ଆମର। ସେଇଥିପାଇଁ ତ ଏଇ ଜଗତରେ ଆମେ ହରିହର ରୂପରେ ବି ପ୍ରକାଶିତ ହେଇଛନ୍ତି। ସମସ୍ତ ତ୍ରିଜଗତ ଜାଣନ୍ତି ସେ କଥା। ମୁଁ ଚାହେଁ ସଖା, ଆପଣ ନିଜର ନିଦର୍ଶନ ଦ୍ୱାରା ମୋର ଏବଂ ଶ୍ରୀଲକ୍ଷ୍ମୀଙ୍କର ବିବାହ ସ୍ଥିର କରନ୍ତୁ। ଏଇଥିରେ ହିଁ ଆମର ବିବାହ ଶୁଭ ହେବ, ଜଗତର ମଧ୍ୟ ମଙ୍ଗଳ ହେବ।
ମୁଁ ଧନ୍ୟ ହେଲି ସଖା। ଯୋଉ ଶ୍ରଦ୍ଧା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବା ଦେଇ ଆପଣ ମୋ ହୃଦୟ ରଞ୍ଜିତ କଲେ, ତାହା ମୁଁ ପ୍ରତି ମୁହୂର୍ତ୍ତରେ ରକ୍ଷା କରିବି। ଏବେ ମୋତେ ଅନୁମତି ଦିଅନ୍ତୁ, ମୁଁ ନିମନ୍ତ୍ରଣ ପତ୍ରର କାର୍ଯ୍ୟକ୍ରମରେ ଗମନ କରିବି।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ, ସଂସାର ପାଳକ ପ୍ରଭୁ ଦେବ ନାରାୟଣ, ଆହେ ନାରାୟଣ।
ପ୍ରଭୁ, ଆପଣଙ୍କ ପୂଜା ମାଧ୍ୟମରେ ଆଜି ଆମ ବିବାହର ବିଧି ଅନୁଷ୍ଠାନର ଶୁଭାରମ୍ଭ ହେଲା। ମୁଁ ଯେ ଆଜି କେତେ ଆନନ୍ଦିତ ପ୍ରଭୁ, ତାହା ମୁଁ ଭାଷାରେ ବୁଝେଇ ପାରିବିନି। ମୋର ସମସ୍ତ ପ୍ରତୀକ୍ଷାର ଅବସାନ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।